ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ନେତାଜୀଙ୍କ ଜନ୍ମସ୍ଥାନ କଟକରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଏବଂ ଜାନକୀନାଥ ଭବନ ସଜେଇ ହୋଇଛି। ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚି ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଚଳିତ ବର୍ଷ ନେତାଜୀଙ୍କ ଜୀବନୀ ଉପରେ ଆଧାରିତ ବିଭିନ୍ନ ବିଷୟକୁ ଭାସ୍କର୍ଯ୍ୟ କଳା ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ଏଥିସହିତ ସଂଗ୍ରହାଳୟର ବଗିଚା ଭଳିକି ଭଳି ରଙ୍ଗୀନ ଫୁଲରେ ଭରି ରହିଛି। ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲିବାକୁ ଆସୁଥିବା ନେତାଜୀ ପ୍ରେମୀ। କଟକ ଓଡ଼ିଆ ବଜାରରେ ଜନ୍ମ ନେଇଥିଲେ ନେତାଜୀ, ସେ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବ, ଯାହାଙ୍କ ପାଇଁ କଟକ ସହରକୁ ଚିହ୍ନେ ସାରା ପୃଥିବୀ।
30 दिसंबर 1943 को तो हमने अंडमान निकोबार के अंदर भारत का ध्वज लहरा दिया था और आज देश के माननीय प्रधानमंत्री जी वहाँ के 21 आइलैंड्स को सुभाष चंद्र बोस के जो साथी रहे हैं उनके नाम पर हर आइलैंड को उनके नाम पर किया जा रहा है। ये उत्कल जननी का सौभाग्य है कि इस उत्कल जननी ने कितने कितने वीर पैदा किए हैं। आज हमारे एक दूसरे वीर सपूत का भी जन्मदिन है, वीर सुरेंद्र साई का, जिन्होंने वर्षों जेल में गुजारे हैं, जिनके नाम से अंग्रेज कांपता था, गुरिल्ला वारफेयर से कांपता था। लेकिन मैं अभी पढ़ रहा था संवाद से कि उनकी जन्मपीठ अभी तक भी अवहेलित है, उसको उतना मोहब्बत नहीं दी गई है, उतना उसको सम्मान नहीं दिया गया है। हालांकि वीर सुरेंद्र साई यूनिवर्सिटी हमने बनाया है, सब कुछ किया है, लेकिन मैं आदरणीय मुख्यमंत्री जी से लिखूंगा भी, जाकर भी कहूंगा भी कि उनकी जन्मपीठ को भी हम उचित सम्मान देने का प्रयास करें।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ନେତାଜୀ ଆମ ଦେଶ ପାଇଁ ଲଢ଼ିଥିଲେ, କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ସେ ଆମର ଗୋଟେ ଗ୍ରେଟେଷ୍ଟ ଫ୍ରିଡମ୍ ଫାଇଟର ଥିଲେ during the independence movement. Indian National କଂଗ୍ରେସର ଗୋଟେ ପାର୍ଟ ଥିଲେ and ସିଏ known for his role in the India's independence movement. He formed the Azad Hind Fauj and Indian National Army. His famous slogans were "तुम मुझे खून दो, मैं तुम्हें आज़ाद दूंगा।"
ନେତାଜୀ ଜୟନ୍ତୀ କହିଲେ ସାରା ଭାରତବାସୀଙ୍କ ପାଇଁ ଏକ ଉନ୍ମାଦନା ଦିବସ। ସମସ୍ତ ଯୁବ ସମାଜ, ବିଭିନ୍ନ ପ୍ରଫେସନର ଲୋକ ସବୁ ଆସୁଛନ୍ତି, ମାନେ ଖାଲି ଭାରତ ନୁହେଁ, ସାରା ଭାରତ ବାହାରର ଲୋକ ମଧ୍ୟ ଆସୁଛନ୍ତି।
ଜୟ ମହାନ୍ତି ଆମ କଟକ ରିପୋର୍ଟର ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଜୟ, ଆଜି ପୁରା କଟକବାସୀ କେମିତି ନେତାଜୀଙ୍କୁ ମନେ ପକାଉଛନ୍ତି ଏବଂ ନେତାଜୀଙ୍କର ଜନ୍ମସ୍ଥାନରେ ଆଜି ଦିନ ତମାମ ଆଉ ସବୁ କ'ଣ କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ଆଜି ସୂର୍ଯ୍ୟୋଦୟ ପରଠାରୁ ହିଁ ଚଳଚଞ୍ଚଳ ହେଇଛି ତାଙ୍କର ଏଇ ଜନ୍ମସ୍ଥାନ ଜାନକୀନାଥ ଭବନ। ଏଇ ଅଞ୍ଚଳଟିର ନାଁ, ତାଙ୍କ ଘରର ନାଁ ତାଙ୍କ ପିତାଙ୍କର ନାଁରେ ନାମିତ। ଏବଂ ଇଏ ଜାଗା କେବଳ କଟକରେ ୟାର ପରିଚୟ ନାହିଁ, ଇଏ ସାରା ବିଶ୍ୱରେ ଏଇ ଜାଗାଟିକୁ ଲୋକମାନେ ଜାଣନ୍ତି, ଜାନକୀନାଥ ଭବନକୁ। ଟିକେ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରା ଅଛନ୍ତି, ଆପଣଙ୍କୁ ଦେଖେଇବେ କିଭଳି ଭାବରେ ଲୋକମାନଙ୍କର ଗହଳି ଚହଳି ଏ ଜାଗାରୁ କମୁନାହିଁ। ବର୍ତ୍ତମାନ 2000 ପାଖାପାଖି ଲୋକ ଏଇ ଅଞ୍ଚଳରେ ଅଛନ୍ତି। ସମସ୍ତେ ଯାଉଛନ୍ତି, ତାଙ୍କର ଘର ଭିତର ବୁଲିକି ଦେଖୁଛନ୍ତି କେଉଁ ଖଟରେ ସିଏ ଶୋଉଥିଲେ, କେଉଁ ଚେୟାରରେ ବସୁଥିଲେ, କେଉଁ ଟେବୁଲରେ ବସିକି ଲେଖାପଢ଼ା କରୁଥିଲେ, କେଉଁ ଅଗଣାରେ ଖେଳୁଥିଲେ। ସବୁ କିଛି ସ୍ମୃତି ତାଙ୍କର ଏଇ ଘର ଭିତରେ ଅଛି, ଯେଉଁ ବିଲ୍ଡିଂଟି ଆପଣ ଦେଖୁଛନ୍ତି ତା ଭିତରେ ଅଛି। ଏବଂ ଏଠି ଛୋଟଠାରୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ଏ ଜାଗାକୁ ସମସ୍ତେ ଆସିକି ତାଙ୍କର ସ୍ମୃତିକୁ ପୁଣି ସାଉଁଟୁଛନ୍ତି, ନେତାଜୀଙ୍କୁ ମନେ ପକାଉଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଏଇ କିଛି ସମୟ ତଳେ ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିଥିଲେ, ଏଠି ପୁଷ୍ପମାଲ୍ୟ ଅର୍ପଣ କଲେ, ଶ୍ରଦ୍ଧା ସୁମନ ଜଣେଇକିରି ଗଲେ। ଏବଂ ତାଙ୍କର ଠିକ୍ ପରେ ପରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଏ ଜାଗାକୁ ଆସି ପୁଷ୍ପମାଲ୍ୟ ଅର୍ପଣ କଲେ। ଏଇ ଜାଗାର ଗୋଟେ ବିଶେଷତ୍ୱ ରହିଛି, ଏଇ ଜାଗାରୁ ହିଁ ପିଲାବେଳେ ସେ ଏଇଠୁ ଯିବା ଆସିବା କରୁଥିଲେ ରେଭେନ୍ସା କଲେଜିଏଟ୍ ସ୍କୁଲକୁ। ପରବର୍ତ୍ତୀ ସମୟରେ ସେଠି ହଷ୍ଟେଲରେ ରହିଲେ। ହଷ୍ଟେଲରେ ସେ ପ୍ରକୋଷ୍ଠ ଏବେ ବି ଅଛି, ନେତାଜୀଙ୍କ ନାଁରେ ତାକୁ ନାମିତ କରାଯାଇଛି।
ଏ ହେଉଛି ସେଇ ବଗିଚା ଯେଉଁଠି ନେତାଜୀ ଖେଳୁଥିଲେ, ବୁଲୁଥିଲେ, ହସୁଥିଲେ। କଟକ ସହରର 52 ବଜାର 53 ଗଳି ସହିତ ତାଙ୍କର ବାଲ୍ୟକାଳ ପରିଚିତ ଥିଲା, ଅଭ୍ୟସ୍ତ ଥିଲା। ଘୋଡ଼ା ଗାଡ଼ି ଏବେ ବି ବାହାରେ ଅଛି ତାଙ୍କର ସ୍ମୃତିରେ।
ଜୟ, ଅନେକ ଛାତ୍ରଛାତ୍ରୀ ବି ଆମେ ଦେଖିବାକୁ ପାଉଛେ ଯେଉଁମାନେ ବର୍ତ୍ତମାନ ସଂଗ୍ରହାଳୟକୁ ଆସୁଛନ୍ତି ଏବଂ ନେତାଜୀଙ୍କୁ ପାଖରୁ ଜାଣୁଛନ୍ତି ଏବଂ ତାଙ୍କ ବିଷୟରେ ଅନେକ କିଛି ଜାଣିବା ପାଇଁ ସୁଯୋଗ ପାଇଛନ୍ତି ଆଜିର ଏହି ଅବସରରେ।
ଏବଂ ନେତାଜୀଙ୍କ ସହିତ କିଛି ପିଲା ଅଛନ୍ତି, ତାଙ୍କୁ ଟିକେ ପଚାରିବା। ତୁମ ନାଁ କ'ଣ, କୋଉଠୁ ଆସିଥିଲ, ଆଉ ନେତାଜୀଙ୍କର ଆଜି କ'ଣ କ'ଣ ସବୁ ବୁଲିକି ଦେଖିଲ?
କାଇଁ କହିପାରିବୁନି।
କହିପାରିବେନି। ତୁମେ କ'ଣ କ'ଣ ବୁଲିକି ଦେଖିଲ କୁହ। ଦେଖୁଛନ୍ତି ଛୋଟ ଛୋଟ ପିଲା, ତାଙ୍କ ମନରେ ସେଇ ଯୋଉ କୌତୁହଳପଣ ଏବେ ବି ଅଛି। ଆମେ ଆସିଛୁ, ବୁଲୁଛୁ, ଟିଭିରେ ତୁମେ ମାନେ ଅଛ।
ଏଇଟା ଟିଭିରେ ରିଲିଜ ହବ।
କୁହ, ତୁମେ କୋଉ ସ୍କୁଲରୁ ଆସିଛ, କ'ଣ କ'ଣ ସବୁ ନେତାଜୀଙ୍କ ବିଷୟରେ କ'ଣ ଜାଣିଛ? ତୁମକୁ ସମସ୍ତେ ଦେଖୁଛନ୍ତି ଏବେ, କୁହ କ'ଣ ଜାଣିଛ?
ମୁଁ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ କାଜିବଜାର କଟକ ତରଫ ସ୍କୁଲରୁ ଆସିଛି। ମୋ ନାମ ହାବିଜ ବେଗମ, ମୋ ଘର ଓଡ଼ିଆ ବଜାର।
ହଁ, ଝୁମଦୁରା। ହଁ, ନେତାଜୀଙ୍କ ବିଷୟରେ କ'ଣ କ'ଣ ଜାଣିଛ? ନେତାଜୀ ସୁଭାଷ ବୋଷ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋଟେ ସୈନିକ ଭାଇ ଥିଲେ, ଆମେ ଏତିକି ଜାଣିଛୁ। ଆମେ ଫାର୍ଷ୍ଟ ଟାଇମ୍ ଏଇଠି ଆସିଛୁ।
ଦେଖନ୍ତୁ, ନେତାଜୀଙ୍କ ବିଷୟରେ ଏଇ ଯେମିତି ଝିଅଟି, ଛୋଟ ଛୁଆଟି କହିଲା, ସେ ଜଣେ ସୋଲଜର ଥିଲେ, ସୈନିକ ଥିଲେ। ତାଙ୍କର କୋଉ ରୂପକୁ କିଏ ମନେ ରଖିଛି, କିଏ ଭଲ ପାଇଛି।
ବିଲକୁଲ ବିଲକୁଲ, ଆଜି ସମସ୍ତେ ନେତାଜୀଙ୍କୁ ମନେ ପକାଉଛନ୍ତି ଏବଂ ଏ ଛୋଟ ଛୋଟ ଛୁଆ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜି କଟକର ସଂଗ୍ରହାଳୟକୁ ଆସୁଛନ୍ତି ଏବଂ ନେତାଜୀଙ୍କୁ ଜାଣୁଛନ୍ତି, ସଂଗ୍ରହାଳୟକୁ ବୁଲି ଦେଖୁଛନ୍ତି, ତାଙ୍କ ପାଇଁ ବି ଗୋଟେ ଅପୂର୍ବ ମୁହୂର୍ତ୍ତ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ।